କହିଥିଲି, କାଲି 5ଟା ବେଳେ ସୁଭଦ୍ରାର ଏକ ଉଚ୍ଚସ୍ତରୀୟ କମିଟି ବସିଥିଲା। ସେ କମିଟିରେ ନିଷ୍ପତ୍ତି ହେଲା, ଯେଉଁ 2,67,000 ଡିସକାର୍ଡ ହେଇଯାଇଥିଲା ବା ନାକଚ ହେଇଯାଇଥିଲା, ତାର ରିଚେକିଂ ପାଇଁ ବିଡିଓଙ୍କୁ ନୋଡାଲ ଏଜେନ୍ସି କରାଗଲା। ଜିଲ୍ଲା ସ୍ତରରେ ଡିଏସ୍ଡବ୍ଲ୍ୟୁ ଏବଂ ବିଡିଓ ଏମିତି ଗୋଟେ ତିନି ଜଣିଆ କମିଟି ହେଇଛି। ସେ କମିଟି ଦେଖିବ ଏବଂ ଯେଉଁଠି ଲ୍ୟାଣ୍ଡ ଇସ୍ୟୁରେ ରିଜେକ୍ଟ ହେଇଛି ଯେ 5 ଏକରରୁ ଅଧିକ ଲ୍ୟାଣ୍ଡ ଅଛି ବୋଲି, ସେ ଜାଗାରେ ତହସିଲଦାର ମାନେ ଆର୍ଆଇଙ୍କୁ ଧରି ତାର ରିଚେକ୍ କରିକିରି ଦେବେ। ସରକାରର ଯେଉଁ ଲକ୍ଷ୍ୟ ଅଛି, ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ୁ, ତାକୁ ଆଉ ଥରେ ରିଚେକ୍ କଲେ ମୁଁ ଭାବୁଛି 2 ଲକ୍ଷ 67 ଭିତରେ ଯୋଗ୍ୟ ହିତାଧିକାରୀମାନେ ପୁଣି ଥରେ ସାମିଲ ହେଇ ତୃତୀୟ ପର୍ଯ୍ୟାୟର ସୁଭଦ୍ରା ପାଇପାରିବେ।
ସମସ୍ତ ଯେତେବେଳେ ଖାରଜ ହେଇଛି, ସବୁ କ'ଣ ଲ୍ୟାଣ୍ଡ?
ନାଇଁ, କିଛି ଜଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଇଏରେ କଟିଛନ୍ତି, କିଛି ଜଣଙ୍କର ଅଛି ବ୍ୟାଙ୍କ ସହିତ ଲିଙ୍କେଜର ପ୍ରୋବ୍ଲେମ ଅଛି, କିଛି ଅଙ୍ଗନବାଡ଼ି ୱାର୍କର୍ସ ମାନଙ୍କୁ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ କରିକିରି ସେମାନେ ବାଦ ପଡ଼ିଛନ୍ତି ଏବଂ ଯେଉଁମାନେ 5 ଏକର ଜମିରୁ ଅଧିକ ଅଛି, ତାଙ୍କର ସଂଖ୍ୟା ଟିକେ ଅଧିକ ଅଛି। ତେଣୁ ତାକୁ ଟିକେ ଭଲ ଭାବେ ରିଚେକ୍ କରିବା ପାଇଁକି ବିଡିଓ, ତହସିଲଦାର, ଡିଏସ୍ଡବ୍ଲ୍ୟୁଙ୍କୁ ମାନେ କରିବେ।
ହିତାଧିକାରୀ ସେମାନଙ୍କ ପାଖକୁ ଆସିବ?
କୋଉ ଜିଲ୍ଲାରୁ ଅଧିକ ଅଛି କି ତଥ୍ୟ ଅଛି ମ୍ୟାଡ଼ାମ?
ଅଛି ତଥ୍ୟ, ସେଇଟା ସମୟକ୍ରମେ ଓକାକ ଦବ। କିନ୍ତୁ କେଉଁ କ୍ୟାଟେଗୋରୀର ବେଶୀ ଅଛନ୍ତି ଦେଖିଲେ, ପାଖାପାଖି ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଆମେ ଆଶା କରୁଛୁ 50-60 ଲକ୍ଷ ତ ଏଭଳି ସାମାନ୍ୟ ଚେକ୍ରେ ବି ଆସିଯାଇପାରନ୍ତି। ଆମମାନଙ୍କ ପାଖକୁ ଯେତିକି ଆସିଛି ଆଲିଗେସନ୍ସ କି ମୋ କିଛି ଚାକିରିଆ ଅଛନ୍ତି ଯେମିତି ସେମାନଙ୍କୁ ଆମେ ଏକ୍ସକ୍ଲୁଡ କରିନଥିଲୁ, କିନ୍ତୁ ଯେମିତି ସିଆର୍ପି, ଏମ୍ବିକେ, ଅଙ୍ଗନବାଡ଼ି ୱାର୍କର୍ସ ଏମାନେ ବି ବାଦ ପଡ଼ିଯାଇଛନ୍ତି କିଛି। ସେମାନଙ୍କୁ ରିଚେକ୍ କଲେ ମୁଁ ଭାବୁଛି ତୃତୀୟ ପର୍ଯ୍ୟାୟରେ ଗୋଟେ ଭଲ ସଂଖ୍ୟାରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଦେଇପାରିବୁ।